ପିଲାବେଳେ ଆମେ ସମସ୍ତେ ସ୍ୱପ୍ନ ଦେଖିଥାଉ ନୂଆ କିଛି ଗଢ଼ିବାର। ଆମେ ନିଜ ଜୀବନକୁ ସଜେଇବା ପାଇଁ ଆଶା କରୁ, କିନ୍ତୁ ସେହି ସ୍ୱପ୍ନ ଆଉ ଆଶାକୁ ପୂରଣ କରିବା ପାଇଁ ଦରକାର ଦକ୍ଷତା ଓ କୌଶଳ। ସଠିକ୍ କୁଶଳୀ ଶିକ୍ଷା ଆମକୁ ଦେଇଥାଏ ସ୍କିଲ୍, ଯାହାଦ୍ୱାରା ଆମେ ନିଜ ଜୀବନକୁ ଗଢ଼ିପାରୁ ନୂତନ ଭାବରେ।
I am skilled in Odisha.
ମୁଁ ସ୍ୱୟଂ ସିଦ୍ଧା।
ମୁଁ ଆଜି ସଫଳ। ମୁଁ ଦକ୍ଷ। ମୁଁ ଆଜି କୁଶଳୀ।
ଆମେ ଆଜି ଗର୍ବିତ କୁଶଳୀ ଓଡ଼ିଆ ଯୁବକ ଯୁବତୀମାନଙ୍କ ପାଇଁ। ସେମାନେ ଆଜି ସଫଳ। ସାରା ବିଶ୍ୱର ବିଭିନ୍ନ ସଂସ୍ଥାନମାନଙ୍କରେ ସେମାନେ ନିଜ ଦକ୍ଷତା ପ୍ରତିପାଦନ କରିଛନ୍ତି।
ମୋ ନାଁ ସମୀର ମହାପାତ୍ର। ମୁଁ ଆଜି HAL ଭଳି ନବରତ୍ନ କମ୍ପାନୀରେ ମୁଁ ଚାକିରି କରୁଛି। ଏଠି ଏକ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଅଛି, ଯେଉଁଠିକି 001 ଏକ୍ୟୁରେସିରେ ମୁଁ କାମ କରୁଛି। ଯଦି ମୋ ପାଖରେ ସେଇ ସ୍କିଲ୍ ନଥାନ୍ତା, ହୁଏତ ଏ କାମ ମୁଁ କରିପାରନ୍ତିନି ଏବଂ ସୁଖୋଇ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଇଞ୍ଜିନ୍ ମୁଁ ତିଆରି କରିପାରିନଥାନ୍ତି। ତାର କାରଣ ଯେ ରାଉରକେଲା ITIରେ ମୁଁ ଯେଉଁ ଟ୍ରେନିଂ ନେଲି, ITI ମୋ ପାଇଁ ଏକ ରାସ୍ତା ଦେଇଛି, ଯେଉଁଥିରେ କି ମୁଁ ଚାକିରି ପାଇଛି ଏବଂ ଚାକିରି କଲା ପରେ ମୁଁ ବହୁତ ଖୁସି ଅଛି। ସ୍କିଲ୍ ପାଇଁ ମୁଁ ନିଜକୁ ଗର୍ବ କରୁଛି।
We are very much proud of our ITI trainees because they are the backbone of our manufacturing of engines.
We have a great requirement for skilled people. Not only have a great requirement, we depend on them.
Myself Shiromani Hora, 5 ବର୍ଷ ହେଲାଣି RSPରେ ଚାକିରି କରୁଛି। ଫାଷ୍ଟ ତ ରେଲୱେରେ ଚାକିରି ପାଇଥିଲି, ସେଠି ବି ମୁଁ ନିଜର ସ୍କିଲ୍ ଦେଖେଇଲି ଆଉ ସେଠି ମୋର ଲୋକୋ ପାଇଲଟ ଥିଲା, ମୁଁ ସେଠି ଟ୍ରେନ୍ ଚଲାଉଥିଲି। ଆଜି ମୁଁ ନିଜ ଗୋଡ଼ରେ ଛିଡ଼ା ହେଇଛି, ତ ମୋର ବାପା ମା, ଭାଇ ଭଉଣୀ, ମୁଁ ସମସ୍ତଙ୍କୁ ହେଲ୍ପ କରୁଛି।
ମୁଁ ପ୍ରଜ୍ଞା ପରିମିତା ରାଉତ, ଗଭର୍ଣ୍ଣମେଣ୍ଟ ITI join କରିଥିଲି 2005ରେ। ଗଭର୍ଣ୍ଣମେଣ୍ଟ ITI ଆମର ବହୁତ ଭଲ ସ୍କିଲ୍ ଡେଭଲପମେଣ୍ଟ କରିଥିଲା ଆମର, ଯେଉଁଥିପାଇଁ ମୁଁ ଏବେ ବର୍ତ୍ତମାନ RSPରେ ଚାକିରି କରୁଛି। ମୁଁ ସବୁ ଝିଅମାନଙ୍କୁ ଏହା କହିବି ଯେ ସମସ୍ତେ ନିଜର ସ୍କିଲ୍ ଡେଭଲପ୍ କର।
ସ୍କିଲ୍ ହେଉଛି ଜେଣ୍ଡର ନ୍ୟୁଟ୍ରାଲ। ନାଲକୋର ପଲିସି ଅନୁସାରେ ଆମେ ITI trend ଲୋକମାନଙ୍କୁ ହିଁ ରିକ୍ରୁଟମେଣ୍ଟ କରିବୁ।
Industry just cannot survive without the support of these particular trainees.
The people who join us have quite strong fundamentals and basic knowledge.
Huge potentials exist in case of Mahanadi Coalfields Limited to provide job to skilled manpower.
ଯେ ITI pass out ପିଲା for TRL Corosaki Limited are assets for the organization.
ମୋ ନାଁ ହରିପ୍ରିୟା ଭୋଇ। ମୋ ସ୍ୱପ୍ନ ଥିଲା ଟେକ୍ନିକାଲ ଲାଇନରେ ପାଠ ପଢ଼ିବା। ମୋ ସ୍ୱପ୍ନ ପୁରା କଲା ଗଭର୍ଣ୍ଣମେଣ୍ଟ ITI। ମୁଁ ଏବେ TRL କୋରେସାକିରେ ଜୁନିୟର ଟେକ୍ନିସିଆନ ହିସାବରେ ଅଛି।
ITI ଯେତେବେଳେ ମୁଁ କଲି, ମୁଁ ଦେଖିଲି ଝିଅ ପିଲାମାନେ ଲୋକୋ ପାଇଲଟ୍ ହେଉଛନ୍ତି, ମୁଁ କାହିଁକି ହେଇପାରିବିନି? ସେତେବେଳେ ଇଣ୍ଟରେଷ୍ଟ ହେଇଗଲା କି ନାଇଁ, ମୁଁ ଲୋକୋ ପାଇଲଟ୍ ହେବି।
ବର୍ଷ ବି କମ୍, 2 ବର୍ଷ, ପୁଣି ଖର୍ଚ୍ଚ ବି କମ୍ ପଡ଼ିବ ITI କଲେ। ସେଥିପାଇଁ ମୁଁ ସେ ଇଏ ନେଇକି ଆସିଥିଲି ଆଉ ମୁଁ ଏବେ ଲୋକୋ ପାଇଲଟ୍। ତ ITI ମୋତେ ବହୁତ ଗର୍ବିତ କରିଛି।
ମୁଁ ସସ୍ମିତା ସାହୁ, ବର୍ତ୍ତମାନ ତାଳଚେର ସେକ୍ସନରେ ଲୋକୋ ପାଇଲଟ୍ ହିସାବରେ କାର୍ଯ୍ୟରତ। ଚଲେଇଲା ବେଳେ ବହୁତ ଶାନ୍ତି ବି ଲାଗେ କି ଯାହା ହଉ ଆମେ ଗୋଟେ ଆଜି ଏଇ ଜାଗାରେ ଆସିକି ଛିଡ଼ା ହେଇପାରୁଛୁ, ଆଉ ସେ ବି ଆମକୁ କେବଳ ଦେଇପାରିଛି ଆମର ଟେକ୍ନିକାଲ ଏଜୁକେସନ୍। ଆଜି ଆମେ ITI admission କରିଥିଲୁ ବୋଲି ଆଜି ଏଇ ଜାଗାରେ ପହଞ୍ଚି ପାରୁଛୁ।
ITI ଏମାନଙ୍କୁ କୁଶଳୀ ଓ ଦକ୍ଷ ହେବାରେ ସାହାଯ୍ୟ କରିଛି, ଯାହାଦ୍ୱାରା ଆଜି ସେମାନେ ନିଜ ଜୀବନକୁ ସୁନ୍ଦର ଭାବରେ ଗଢ଼ିବା ସହିତ ନିଜ ପରିବାର ମୁହଁରେ ହସ ଖେଳାଇ ପାରିଛନ୍ତି।
My name is Biswambar Khetri. Currently I am working in Ecom India Private Limited, Gurgaon as a designer.
ପୁଅ ITI କରିକି ଚାକିରି କଲା ପରେ ଆମ ଘର ଆଲୋକ।
ଆମେ କ୍ଷେତରେ ଯେ କୌଣସି ଜିନିଷ ଆମେ ଫସଲଟାକୁ କରୁଛୁ, ସେ ଫସଲକୁ ଆଶା ରଖୁନୁ, କିନ୍ତୁ ଫସଲ ଯେତେବେଳେ ହୁଏ ସେତେବେଳେ ଆମେ ଜାଣୁ କି ନାଇଁ, ଉପଯୁକ୍ତ ମୋ ପରିଶ୍ରମଟା ମୁଁ ପାଇଲି।
ମୁଁ ଏଠାରେ ଚାକିରି କଲା ପରେ ଘରର ଆର୍ଥିକ ପରିସ୍ଥିତି ବହୁତ ସୁଧୁରିଛି, ପକ୍କା ଘର ମଧ୍ୟ କରିଛି, ବାପା ମା ବହୁତ ଖୁସି ଅଛନ୍ତି ଆଉ ମୁଁ ମୋର କ୍ୟାରିୟର ସକ୍ସେସ୍ ହେଇପାରିଛି। ITIରୁ ପାଠ ପଢ଼ି କେବଳ ମୋର ସ୍ୱପ୍ନ ପୂରଣ ହେଇନି, ମୋର ପରିବାରର ସ୍ୱପ୍ନ ମଧ୍ୟ ପୂରଣ ହେଇଛି।
ମୋ ଲାଇଫ୍ରେ ବହୁତ କିଛି ଚେଞ୍ଜ କରିଛି ITI।
ପ୍ରଥମ ଦରମାରେ ମୁଁ ଯାଇକି ଘରେ ଦେଇଥିଲି 40,000 ଟଙ୍କା। ଘରେ ଯେତେବେଳେ ବହୁତ ଖୁସି ହେଇଯାଇଥିଲି, ବିଶ୍ୱାସ ବାହାର ହେଇଗଲା ଯେ ଇଏ ଚାକିରି କରିକି ଆମକୁ 40,000 ଟଙ୍କା ଦେଲା। ମାନେ ସେଇଦିନଠୁ ମୁଁ ଘରରେ ଗୋଟେ ବହୁତ ଭଲ ପୁଅ ବି ହେଇଯାଇଛି ଆଜି ପର୍ଯ୍ୟନ୍ତ।
ମୁଁ ମୋ ପରିବାର ମୁହଁରେ ଖୁସି ହସ ଫୁଟେଇ ପାରୁଛି। କ'ଣ ପାଇଁ ଏହା ହେଇଛି? କେବଳ ସେଇ ଗଭର୍ଣ୍ଣମେଣ୍ଟ ITIରେ ମିଳିଥିବା ସୁବିଧା ସୁଯୋଗ ଆଉ ଗଭର୍ଣ୍ଣମେଣ୍ଟ ITIରେ ମିଳିଥିବା ଟ୍ରେନିଂ।
ଏମାନଙ୍କ ଆଖିର ଉଜ୍ଜ୍ୱଳତା ଓ ମନର ଦମ୍ଭକୁ ଥରେ ପରଖି ନିଅନ୍ତୁ। ଆପଣ ସହଜରେ ବୁଝିପାରିବେ, ଗଭର୍ଣ୍ଣମେଣ୍ଟ ଆଇଟିଆଇରେ କୁଶଳୀ ଶିକ୍ଷା ହିଁ ଏ ସଫଳତାର କାରଣ। ଦକ୍ଷତା ବିକାଶ ମାଧ୍ୟମରେ ଯୁବ ସଶକ୍ତିକରଣ ରାଜ୍ୟ ସରକାରଙ୍କ ଏକ ଦୃଢ଼ ପ୍ରତିବଦ୍ଧତା ଓ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣଙ୍କ ଅହରହ ପ୍ରୟାସ। ଭିତ୍ତିଭୂମି ସୁଦୃଢ଼ ବିଶିଷ୍ଟ ରାଜ୍ୟରେ ଥିବା ଜାତୀୟ ସ୍ତରୀୟ ସରକାରୀ ଆଇଟିଆଇ ଗୁଡ଼ିକରେ ଆଧୁନିକ ଯନ୍ତ୍ରପାତି ବିଶିଷ୍ଟ କର୍ମଶାଳା ଓ ଛାତ୍ରଛାତ୍ରୀ ଆବାସ ଯୋଗାଇ ଦିଆଯାଇଛି। ଯୋଗ୍ୟତା ସମ୍ପନ୍ନ ତାଲିମପ୍ରାପ୍ତ ପ୍ରଶିକ୍ଷକଙ୍କ ଦ୍ୱାରା ନିୟମିତ ଉନ୍ନତମାନର ତାଲିମ ଶିକ୍ଷା, ପରୀକ୍ଷା, ପରିଚାଳନା ଓ ମୂଲ୍ୟାୟନ ପ୍ରକ୍ରିୟା ସହିତ ଲାଇବ୍ରେରୀ, ଇଣ୍ଟରନେଟ୍ ଯୁକ୍ତ କମ୍ପ୍ୟୁଟର କକ୍ଷ, ସ୍ମାର୍ଟ ଶ୍ରେଣୀଗୃହ, ବାର୍ତ୍ତାଳାପ ନିପୁଣତା କକ୍ଷର ସୁବିଧା ଯୋଗାଇ ଦିଆଯାଇଛି।
Communication is important in every walk of life.
ଅନୁଷ୍ଠାନ ସ୍ତରୀୟ ଓ କେନ୍ଦ୍ରୀୟ ନିଯୁକ୍ତି କକ୍ଷ ମାଧ୍ୟମରେ ଯୋଗ୍ୟତା ସମ୍ପନ୍ନ ପ୍ରଶିକ୍ଷାର୍ଥୀଙ୍କ ନିଯୁକ୍ତିର ସୁବିଧା ସହିତ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣଙ୍କ ନାନୋ ୟୁନିକର୍ନ ଯୋଜନାରେ ଆତ୍ମନିଯୁକ୍ତି ନିମିତ୍ତ ସୁଧହୀନ ଋଣ ଯୋଗାଇ ଦିଆଯାଉଛି। ତଫସିଲଭୁକ୍ତ ଜାତି, ଜନଜାତି, ଶାରୀରିକ ଭିନ୍ନକ୍ଷମ ଓ ମହିଳା ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ସ୍ଥାନ ସଂରକ୍ଷଣର ସୁବିଧା ସହିତ ପ୍ରେରଣା, ସୁଦକ୍ଷା ଓ ନିର୍ମାଣ ଶ୍ରମିକ ଯୋଜନାରେ ମାଗଣା ତାଲିମ ଓ ସମସ୍ତ ପ୍ରଶିକ୍ଷାର୍ଥୀଙ୍କ ପୋଷାକ ଖର୍ଚ୍ଚ ସରକାର ବହନ କରିବାର ବ୍ୟବସ୍ଥା ଅଛି। ଜୀବନ ଦକ୍ଷତା ତାଲିମ ମାଧ୍ୟମରେ ଶିଳ୍ପଭିତ୍ତିକ ଶୃଙ୍ଖଳିତ ଚରିତ୍ର ଗଠନ ସହିତ ରାଜ୍ୟସ୍ତରୀୟ ଖେଳକୁଦ ଓ ସାଂସ୍କୃତିକ ପ୍ରତିଯୋଗିତାପୂର୍ଣ୍ଣ ଆଇଟିଆଇ ପର୍ବ ପାଳନ କରାଯାଉଅଛି ଓ ପ୍ରଶିକ୍ଷାର୍ଥୀମାନେ ଜିଲ୍ଲା, ରାଜ୍ୟ, ଦେଶ ଓ ବିଦେଶ ସ୍ତରୀୟ ଦକ୍ଷତା ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିବା ପାଇଁ ବଳିଷ୍ଠ ଦକ୍ଷତା ପ୍ରତିଯୋଗିତାମାନ କରାଯାଉଛି। ନିଜ ପ୍ରତିଭାକୁ ବିକଶିତ କରି ରାଷ୍ଟ୍ର ନିର୍ମାଣରେ ସହଯୋଗୀ ହେବା ପାଇଁ ପ୍ରତିଟି ଛାତ୍ରଛାତ୍ରୀ କୁଶଳୀ ଏବଂ ଦକ୍ଷ ହୁଅନ୍ତୁ।
ମୁଁ ଗଭର୍ଣ୍ଣମେଣ୍ଟ ଆଇଟିଆଇରୁ ପାଠ ପଢ଼ି ଯଦି ମୋ ସ୍ୱପ୍ନକୁ ସାକାର କରିପାରୁଛି, ତାହେଲେ ତମେ କାହିଁ ନୁହଁ?
ଆପଣମାନେ ଆଇଟିଆଇକୁ ଆସନ୍ତୁ,
ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ।
ଏମାନେ ଆଜି ଦକ୍ଷତା ରଖିଛନ୍ତି ଆକାଶକୁ ଛୁଇଁବାର। ଏମାନଙ୍କ ସ୍ୱପ୍ନ ଆଜି ପ୍ରସ୍ଫୁଟିତ। ଆପଣମାନେ ବି ନିଜ ସ୍ୱପ୍ନକୁ ସାକାର କରିପାରିବେ। ଦେଖିବେ, ନିଶ୍ଚୟ ଆପଣ ଏମାନଙ୍କ ପରି ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆସନ୍ତୁ, ସରକାରୀ ଆଇଟିଆଇରେ ନାମ ଲେଖାନ୍ତୁ, କୁଶଳୀ ହୁଅନ୍ତୁ।